ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଛୋଟ ଛୁଆର ଯଦି ବାର୍ଥ ସାର୍ଟିଫିକେଟ୍କୁ ଅନଲାଇନରେ ଆବେଦନ କରିଥିଲେ, ତାହେଲେ ବର୍ତ୍ତମାନ ସମୟରେ ଆପଣଙ୍କର ଷ୍ଟାଟସ୍କୁ କିପରି ଚେକ୍ କରିବେ, ତା ସହିତ ଆପଣ କିପରି ଡାଉନଲୋଡ଼୍ କରିପାରିବେ ଘରେ ବସି ନିଜ ମୋବାଇଲରେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଛୋଟ ଛୁଆର ବାର୍ଥ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ମୋବାଇଲର ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ ଏହିଭଳି ସର୍ଚ୍ଚ କରିଦେଇଛି। ସର୍ଚ୍ଚ କରିବା ପରେ Government of Odisha Birth and Death Certificate ଏହିଭଳି ଫାଷ୍ଟରେ ଏକ ୱେବସାଇଟ୍ର ଅପସନ୍ ଆସିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ ସହିତ ଡାଉନଲୋଡ଼୍ କରିବା ପାଇଁ ଆପଣ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ସେହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେନି, ଉପରେ ଥିବା ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଦୁଇଟି ଅପସନ୍ ଆସିବ। ଲୋକେସନରେ ଆପଣ ଯଦି ରୁରାଲ୍ ହୋଇଥିବେ, ରୁରାଲ୍ ଏଣ୍ଟର କରିବେ, ଆଉ ଯଦି ଅର୍ବାନ୍ ହୋଇଥିବେ, ଅର୍ବାନ୍ ଏଣ୍ଟର କରିଦେବେ। ମୁଁ ଏଠାରେ ଅର୍ବାନ୍ ଯେହେତୁ ଅର୍ବାନ୍ ଏଣ୍ଟର କରିଛି। ତା ସହିତ ନେକ୍ସଟରେ ଚୁଜ୍ your district ରହିଛି। ଏଟା ସିମ୍ପଲ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ସେହି ଡିଷ୍ଟ୍ରିକ୍ଟକୁ ଆପଣ ଏଠାରେ ଚୁଜ୍ କରିଦେବେ। ମୁଁ ମଧ୍ୟ ଏଠାରେ ଯାହାକି ମୋର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦେଉଛି। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ ଚୁଜ୍ your location. ଏଠାରେ ଲୋକେସନକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ୱାନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ହସ୍ପିଟାଲରେ ଆପଣଙ୍କର ଶିଶୁର ଜନ୍ମ ହୋଇଥିଲା ବା ଆପଣଙ୍କର ଲୋକେସନ୍ ଏଠାରେ ଯାହାକି ଚୁଜ୍ କରିଦେବେ। ମୁଁ ଏଠାରେ ଲୋକେସନକୁ ଚୁଜ୍ କରୁଛି। ଚୁଜ୍ କରିବା ପରେ ଏକ ପପଅପ୍ ଆସିବ। ପପଅପ୍ ଟିକେ ଏଠାରେ ଦେଖିପାରୁଥିବେ, ଏଠାରେ ଡିଟେଲ୍ସ ଆପଣ ଦେଖିପାରୁଥିବେ। ପପଅପ୍ଟିକୁ ଏଠାରେ ଆପଣ କାଟିଦେବେ। ଦେଖିପାରୁଥିବେ ଉପରେ କଟ୍, ସେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ପ୍ରଥମରେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ସେକେଣ୍ଡରେ check birth application status and download certificate। ଏଠାରେ ଦେଖିପାରୁଥିବେ ଡାଉନଲୋଡ଼ ସାର୍ଟିଫିକେଟ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ registration number, application number, date of birth ଏହି ସମସ୍ତ ପଚାରିଥାଏ। କିନ୍ତୁ ଏଠାରେ ଆପଣ ବେକ୍ କରିବେ। ଦେଖିପାରୁଥିବେ, ଏହି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଏଣ୍ଟର କରିବାକୁ ପଡ଼ିବ। ବେକ୍ କରି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ସେହି ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଇଜିଲି ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଏଠାରେ ଏହିଭଳି ଇଣ୍ଟରଫେସ୍ ଆସିବ। ପ୍ରଥମେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣ ସର୍ଚ୍ଚ କରିପାରିବେ। ତା ସହିତ search by register mobile number ଦ୍ୱାରା ମଧ୍ୟ କରିପାରିବେ ବା ଆପଣଙ୍କର ଡିଟେଲ୍ସ ଦେଇ ମଧ୍ୟ କରିପାରିବେ। ଏଠାରେ ଦେଖିପାରୁଥିବେ, ପ୍ରଥମରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଶିଶୁର ଜନ୍ମ ତାରିଖ ଯାହା ବି ହୋଇଥିବ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ଶିଶୁର ଜନ୍ମ ତାରିଖ ଯାହାକି ଏଣ୍ଟର କରିଦେଉଛି। ତା ସହିତ ଶିଶୁର ଯେଉଁ ମାସ ହୋଇଥିବ ଏବଂ ମାସର ତାରିଖ ଯାହା ବି ହୋଇଥିବ ଆପଣ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବରରେ ଏଠାରେ ଶିଶୁର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରିଦେବେ, ଯାହା ବି ହୋଇଥିବ। ମୁଁ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ମଧ୍ୟ ଏଣ୍ଟର କରିଦେଉଛି। ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିବା ପରେ ଆପଣ ଡେଟ୍ ଅଫ୍ ବାର୍ଥ, ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିବା ପରେ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ଅଛି, ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିବା ପରେ ଶିଶୁର ଡିଟେଲ୍ସ ଏଠାରେ ଶୋ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ଶିଶୁର name, father's name, mother's name ସମସ୍ତ ଶୋ ହୋଇଯାଇଛି ଏବଂ ଜେଣ୍ଡର ମେଲ୍ ଶୋ ହୋଇଛି। ତା ସହିତ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ତଳକୁ ଏକ ଅପସନ୍ ରହିଛି, ନମ୍ବର ଅଫ୍ ଆପ୍ଲିକେସନ୍ 1 ରହିଛି, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସେଇ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ପୁଣି ଥରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଡାଉନଲୋଡ଼ ନାଉ ଅପସନ୍ ଅଛି, ସେଇ ଡାଉନଲୋଡ଼ ନାଉ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ନାଉ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ସିମ୍ପଲ୍ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ହୋଇଥିବ, ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିଦେବେ। ମୋବାଇଲ ନମ୍ବରକୁ ଆପଣ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଦେଖିପାରୁଥିବେ ସେଣ୍ଡ OTP option ଆପଣଙ୍କର ଦେଖିପାରୁଥିବେ ତଳେ ରହିଛି ସେଣ୍ଡ OTP। ସେଇ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ OTP ଆସିବ, OTPଟିକୁ ଏଣ୍ଟର କରିଦିଅନ୍ତୁ। OTPଟିକୁ ଏଣ୍ଟର କରିବା ପରେ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ।
ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହାକି ଏଠାରେ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇଯିବ ଏବଂ ସାର୍ଟିଫିକେଟ୍ଟି ଶୋ ହୋଇଯିବ। ଦେନ୍ PDFଟି ଓପେନ୍ କରିବା ପରେ ଆପଣଙ୍କ ସାର୍ଟିଫିକେଟ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଯାହାକି ଆପଣ ଘରେ ବସି 2ରୁ 3 ମିନିଟ୍ ମଧ୍ୟରେ ଶିଶୁର ଜନ୍ମ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼ କରିପାରିବେ। ନିହାତି ରୂପେ ନିଜ ମୋବାଇଲରେ ହିଁ ଆପଣ ଡାଉନଲୋଡ଼ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ସେଣ୍ଟରକୁ ବା ଅନଲାଇନ୍ ସେବା ବା ଜନସେବା କେନ୍ଦ୍ରକୁ ଯିବାର କୌଣସି ଆବଶ୍ୟକ ନାହିଁ। ଆପଣ ଘରେ ବସି ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ନିହାତି ରୂପେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।